जय हिंद दोस्तों, क्या हाल चाल? सब बढ़िया? I Hope सब बढ़िया होंगे। ଆମେ ପୂର୍ବ କ୍ଲାସ୍ରେ, ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ ଫ୍ରାକ୍ସନ୍। ତ ଏଥର ଦେଖିବା ଡେସିମାଲ୍ ଫ୍ରାକ୍ସନ୍। ତ ଡେସିମାଲ୍ ଫ୍ରାକ୍ସନ୍ କ'ଣ? ଓକେ, ଆମେ ଦେଖିବା ଏଥରକ ଡେସିମାଲ୍ ଫ୍ରାକ୍ସନ୍। ଏପରି ଭଗ୍ନାଂଶ ଯାହାର ହର 10ର ଘାତ ରୂପରେ ଥାଏ, ତାହାକୁ ଦଶମିକ ଭଗ୍ନାଂଶ କୁହାଯାଏ। କିଛି ବୁଝା ପଡ଼ୁନଥିବ, ଠିକ୍ ଅଛି, କିଛି କଥା ନାହିଁ। ଦେଖ, ଡେଫିନେସନ୍ରୁ ଆଜି ପର୍ଯ୍ୟନ୍ତ କିଛି ଶିଖିଲାଇଁ। ଓକେ, let's C. ଦେଖ, ଏଠି ଅଛି 0.2, ଦେଖାଯାଉଛି 0.2 ଅଛି। ଏଠି ଅଛି 2/10, ଏଠି ଅଛି 0.07, ଏଠି ଅଛି 100, 7/100। ବୁଝିପାରିଲେ ତ? ତ 10ର ସ୍କୋୟାର କହିଲେ 100 କହିଲେ ଚଳେ। ଏଥିରୁ ବୁଝିପାରିବାନି। ଓକେ, ମୁଁ ତୁମକୁ ଦେଖାଉଛି। ଏଠି ଅଛି point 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 two. Okay, 0.2 ଅଛି। ଯଦି 0.2 ଅଛି, ୟାର ମାନେ କ'ଣ ନା 2 ବାଇ ଏଠି ଯେତେକ ଦଶମିକ ପରେ ଯେତେଟା ଥିବ, ଯେତେଟା ସଂଖ୍ୟା ଥିବ, ସେତିକିଟା ଶୂନ ଲାଗିବ। ବୁଝିଲା? 10 ଗୋଟିଏ ଅଛି ତ ଗୋଟିଏ ଶୂନ, ଗୋଟିଏ ଅଛି ତ ଗୋଟିଏ ଶୂନ। ବୁଝିପାରିଲେ ତ? ସେଇଭଳି ଭାବରେ ଏଠି ଅଛି 0.25 ଥାନ୍ତା, ତ ଆମେ ଆକୁ କେମିତି ଲେଖିଥାନ୍ତେ ନା 25କୁ 25 ଲେଖିଥାନ୍ତେ, ବାଇ ଏଠି ଯେତିକିଟା ଅଛି, ଏ ଗୋଟେ, ଏ ଦୁଇଟା, ତେଣୁ ଏକ ଲେଖିକି ଯୋଡ଼େ ଶୂନ। ବୁଝିପାରିଲେ ନା ବୁଝିପାରିଲେନି? ବୁଝି ରହିଲା କେଉଁଠି? ହଁ, ଆଉ ଥରେ ଦେଖାଉଛି। ଯଦି 25 ଅଛି ଏଠି, ଯଦି 25 ନଥାଇକି ଆମର ଥାନ୍ତା କେତେ? 5102, ପଏଣ୍ଟ ଏଠି ଥାନ୍ତା, ପଏଣ୍ଟ ଏଠି ଥାନ୍ତା, ତାହେଲେ କ'ଣ କରାଯାଇଥାନ୍ତା? 0.5102। ତାହେଲେ ଆକୁ କେମିତି ଲେଖିବା? କିଛି ନାହିଁ, ଦେଖିବା। 1, 2, 3, 4, ଚାରିଟା ଅଛି। କ'ଣ କ'ଣ ଅଛି? 5102 ଅଛି। ସିମ୍ପଲ୍, ଆମେ ଗାର ଟାଣିଲେ, ବାଇ ଦେଲେ, କେତେଟା? 1, 2, 3, 4। ଏଇଠି ସଦାବେଳେ ୱାନ୍ ଲେଖିବ। ଯେତିକିଟା ଅଛି, ୟା ତଳେ 0, ଆ ତଳେ 0, ଆ ତଳେ 0, ଆ ତଳେ 0, ଚାରିଟା 0, 1 1 1, 2, 3, 4। ଏଇଆ ହେଲା ସିମ୍ପଲ୍। ଓକେ, ବୁଝା ପଡ଼ିଲା? ସେପରି ଭାବରେ ଡେସିମାଲ୍ ପରେ ଡାହାଣ ପାର୍ଶ୍ୱରେ ଥିବା ଶୂନ୍ୟର କୌଣସି ମୂଲ୍ୟ ନଥାଏ। କ'ଣ? କୌଣସି ମୂଲ୍ୟ ନଥାଏ। କିପରି ଭାବରେ ବୁଝାଉଛି ଦେଖ। ଯେମିତି ଆମର 0.20, 0.200, 0.20000, 0, ଏ ସମସ୍ତଙ୍କର ଭ୍ୟାଲ୍ୟୁ ସମାନ। ଏ ସମସ୍ତଙ୍କର ଭ୍ୟାଲ୍ୟୁ କ'ଣ ନା ସମାନ। ୟା ଡେସିମାଲ୍ ପରେ ଯେଉଁ ସଂଖ୍ୟା ଥିବ, ୟା ପରେ ଯେତେଟା ଶୂନ ଦେଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ। ୟାର ଏଇ ଏକୁଟିଆ 2 ଥିବ ଯାହା, ଏଥିରେ ଡାହାଣ ପଟେ ଯେତେ ଶୂନ ଲଗାଇଲେ ମଧ୍ୟ ତାର ଭ୍ୟାଲ୍ୟୁ ସମାନ। ବୁଝିପାରିଲ ନା କିଛି ଅସୁବିଧାରେ ଅଛି? ବୁଝିପାରିଲେ ତ? ଓକେ, ଏଠି ଏକ୍ଜାମ୍ପଲ୍ ଦେଖ। 0.7 ଯାହା, 0.70 ସେଇଆ, 0.700 ବି ସେଇଆ। 0.7, ତିନିଟା ଜିରୋ, ଚାରିଟା ଜିରୋ, ପାଞ୍ଚଟା ଜିରୋ, ଛଅଟା ଜିରୋ, ଯେତେ ଜିରୋ ଲଗାଇଲେ ମଧ୍ୟ କୌଣସି ଫରକ ପଡ଼ିବନି। ତାର ମୂଲ୍ୟ ଯାହା, 0.7ର ଭ୍ୟାଲୁ ମଧ୍ୟ ସେଇଆ। ମାନେ ଏଠି କିଛି ନାହିଁ, ମାନେ ଏଠି ଜିରୋ ଅଛି, 0.7 ତାର ଭ୍ୟାଲ୍ୟୁ ସେମ୍। ଓକେ, ବିଗ୍ ଆଉ ସ୍ମଲ୍, କିଏ ବଡ଼ ଏବଂ କିଏ ଛୋଟ କେମିତି ଜାଣିବା ଯେ ବଡ଼ କିଏ ଆଉ ଛୋଟ କିଏ, କେମିତି ଚିହ୍ନିବା? ଯଦି ଦଶମିକ ପୂର୍ବରୁ ବା ବାମ ପାର୍ଶ୍ୱରେ ଥିବା ପୂର୍ଣ୍ଣାଙ୍କ ସମାନ ଥାଏ, ଯେଉଁ ସଂଖ୍ୟାର ଦଶମିକ ପରେ ପ୍ରଥମ ଘରେ ବଡ଼ ସଂଖ୍ୟା ଥିବ, ସେହି ସଂଖ୍ୟା ବଡ଼ ବୋଲି ଜାଣିବା।
ବୁଝିପାରିଲେନି? ଦେଖାଉଛି, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ। ଦେଖନ୍ତୁ, ଏଠି ଅଛି 7.01। କ'ଣ ଅଛି ନା 7.01, 7.01 ଅଛି। ଏବେ 7.00099980। ତ ଏଇ ଦୁଇ ଜଣଙ୍କ ଭିତରୁ ବଡ଼ କିଏ? ଆପଣ କହିବେ ତ ବଡ଼, କେଡ଼େ ବଡ଼ ସଂଖ୍ୟା ଲେଖା ହେଇଛି, କେଡ଼େ ବଡ଼ ସଂଖ୍ୟା ଲେଖା ହେଇଛି ନା, ଆପଣ କହିବେ ଏଇଟା ଇଏ ବଡ଼ ହେବ ବୋଲି। କିନ୍ତୁ ନା, ସିଏ ବଡ଼ ନୁହେଁ, ଇଏ ବଡ଼। କାହିଁକି ନା ଯେଉଁ ସଂଖ୍ୟା ଏଠି ଦଶମିକ ଅଛି, ଦଶମିକ ପରେ ଯେଉଁ ସଂଖ୍ୟା ପ୍ରଥମେ ଥିବ, ଏ ଦୁଇ ଜଣ ଭିତରୁ ଏ ଦୁଇଟା ସମାନ ଅଛି। ଏଠି 0 ଅଛି, ଏଠି 0 ଅଛି, କିନ୍ତୁ ଏଠି ଅଛି 1, କିନ୍ତୁ ୟା ପରେ ଅଛି 0। ତ ଏ ଦୁଇ ଜଣ ଭିତରେ ଯେହେତୁ 1 ବଡ଼, ତେଣୁ ଏ 7.01 ବଡ଼ ହେବ କାହାଠୁ ନା 7.0009986 ଠୁ ସେ ବଡ଼। ବୁଝିପାରିଲେ? ବୁଝିପାରିଲେ? ତେଣୁ 7.01 ବଡ଼ କାହାଠୁ ନା 7.0009986 ଠୁ। ଯେଉଁଟା ବଡ଼ ଦେଖାଯାଉଥିବ ସିଏ ବଡ଼ ନୁହେଁ, ଯେଉଁଠି ବଡ଼ ଦେଖାଯାଉଥିବ ସିଏ ବଡ଼ ନୁହେଁ, କିନ୍ତୁ ଯାହାର ଏ ଯେଉଁ 7 ପଏଣ୍ଟ, ଏଠି ବି 7 ପଏଣ୍ଟ ଅଛି, ଏଠି ବି 7 ପଏଣ୍ଟ ଅଛି, ଏଠି ବି 7 ପଏଣ୍ଟ ଅଛି। ପଏଣ୍ଟ ପରେ ଯେଉଁ ସଂଖ୍ୟା, ଇଏ ପ୍ରଥମ, ଇଏ ଦ୍ୱିତୀୟ, ଯାହାର ବଡ଼ ଥିବ, ଦୁଇଟାକୁ ସଂଖ୍ୟାକୁ କମ୍ପେୟାର କରିବା। ଯେଉଁ ସଂଖ୍ୟାଟି ପ୍ରଥମ, ଏଇଟା ହେଲା ଦଶକ ସ୍ଥାନ, ଇଏ ହେଉଛି ଶତକ ସ୍ଥାନ। ଏମିତିଆ ଭାବରେ ଯେଉଁଟା ବଡ଼ ଥିବ ସେଇଟା ହିଁ ବଡ଼ ହେବ। ଏକ୍ଜାମ୍ପଲ୍ ଏଇଟା ଦେଖନ୍ତୁ, ଏଇଟା ଅଛି 25, ଏଠି ଅଛି 25, ତ ଏଠି ବି ଅଛି 25, ଦୁଇଟା ଯାକ ସମାନ। କିନ୍ତୁ ଆମେ ଦେଖିବା, ଏଠି ଅଛି 0, ଏଠି ଅଛି 0, ତାପରେ ଅଛି 0, କିନ୍ତୁ ଏଠି ଅଛି 2। ଯେହେତୁ ଏଠି ଇଏ ବଡ଼ ହେଇଗଲା, ତ ତାପରେ କିଛି ବି ଥାଉ, ସେଇଟା କିଛି କୌଣସି ମୂଲ୍ୟ ନାହିଁ। 2 25.02, 02 ବଡ଼ ହେଇଯିବ କାହାଠୁ ନା 25.0075 ଠୁ। ବୁଝିପାରିଲେ? ସେଇଭଳି ଭାବରେ 5 ଅଛି, ଏଠି 3 ଅଛି, ଏଠି 5 ଅଛି, ତା ପଏଣ୍ଟ ପରେ 3 ଅଛି, ଏଠି 2 ଅଛି, ଏଠି ମଧ୍ୟ 2 ଅଛି। ଯଦି ଏତିକି ଆମକୁ ଦେଇଥାନ୍ତା, ତାହେଲେ ଏ ଦୁଇ ଜଣ ଉଭୟ ସମାନ ହେଇଥାନ୍ତେ। କ'ଣ ହେଇଥାନ୍ତେ ନା ସମାନ ହେଇଥାନ୍ତେ। କିନ୍ତୁ ତା ପରବର୍ତ୍ତୀ ସଂଖ୍ୟା ଏଠି 7 ଅଛି, ଏଠି 4 ଅଛି। ଯେହେତୁ 7 ବଡ଼ 4ଠୁ, ତେଣୁ ଏଇ ସଂଖ୍ୟା ବଡ଼ ହେଇଯିବ କାହାଠୁ ନା ୟାଠୁ। ବୁଝିପାରିଲେ? ନେକ୍ସଟ ଦେଖିବା ଡେସିମାଲ ଆଡ଼ିସନ୍ ଆଣ୍ଡ ସବଟ୍ରାକ୍ସନ୍, ମାନେ ମିଶାଣ ବା ଫେଡ଼ାଣ। ଆଡ଼ିସନ୍ ମାନେ ମିଶାଣ, ସବଟ୍ରାକ୍ସନ୍ ମାନେ ଫେଡ଼ାଣ। ତ ଫାଷ୍ଟ ଦେଖିବା ଆଡ଼ିସନ୍ ମାନେ ମିଶାଣ। ତ ଏଇ ଯେଉଁ 7.705 ଅଛି ନା, ଏ ଯେଉଁ 7.705 ଅଛି ପ୍ଲସ୍ 25.03, ଏଇଟା 03 ପଢ଼ନ୍ତି, ଠିକ୍ ଅଛି। ଯଦି ଏଠି 23 ବି ଥାନ୍ତା, ତ ଆମେ 25.23 ପଢ଼ିବାନି, ଆମେ ପଢ଼ିବା କ'ଣ? 25.23। ଓକେ, ଏଠି 700, 7.700, ଯେଉଁ 705 ପଢ଼ିବାନି, କ'ଣ ପଢ଼ିବା? 7.705। ଓକେ, ତ ପ୍ଲସ୍ ଏଇଟା ଦେଖିବା 0.07 ଏ ଯେଉଁ ଅଛି, ଆମେ ମିଶାଇବା। କେମିତି ମିଶାଇବା ନା ଏଇ ଯେଉଁ ପଏଣ୍ଟ ଗୁଡ଼ାକ ସମାନ ଭାବେ ରହିବା ଦରକାର। ବୁଝିପାରିଲ? ତାପରେ ଏଠି ଯେତିକି ଅଛି, ଏକ ଏକ ଘରେ ଇଏ ରହିଲା। ତାପରେ 25, ଇଏ ଏକକ, ଇଏ ଦଶକ, ଦଶକ ଘରେ ଦଶକ ରହିଲା। ୟା ପରେ କିଛି ନାହିଁ, 0 ରହିଲା। ପଏଣ୍ଟ ପଏଣ୍ଟ ବରାବରରେ ରହିବ, ସିଧାକୁ ସିଧା। ତାପରେ ଯେମିତି ଏଠି ତିନିଟା ଅଙ୍କ ଅଛି, ତ ଏଇ ଆଡ଼ୁ ପ୍ରଥମ ଆଡ଼ୁ ଲକ୍ଷ୍ୟ କରି 1, 2, 3, ତିନିଟା ହେଇଗଲା। ଏଠି ସେମିତି ଦୁଇଟା ଅଛି, ତ ପଏଣ୍ଟ ପାଖରୁ ହିଁ ଷ୍ଟାର୍ଟ ହେବ, 1, 2। ଓକେ, ଏ ସେମିତି ତିନିଟା ଅଛି, ତ ପଏଣ୍ଟ ପାଖରୁ ଷ୍ଟାର୍ଟ ହେବ, 1, 2, 3। ଓକେ, ବୁଝାପଡ଼ିଲା? ତ ସେଇଭଳି ଭାବରେ ଏଇଟା ମିଶାଇବା। ତ କେମିତି ମିଶାଇବା ଦେଖ। ତ ଏଇ ଯେଉଁ ଏକ ଘରେ ଏଇଟା ଗୋଟେ ଲାଇନ୍, ଇଏ ହେଉଛି ଗୋଟେ ଲାଇନ୍, ଇଏ ହେଉଛି ୟା ସିଧା, ଇଏ ହେଉଛି ତା ସିଧା। ବୁଝିପାରିଲା? ଏଠି କେତେଟା ଲାଇନ୍ ଅଛି? ତିନିଟା। ଏଠି ୟା ସିଧା, ଇଏ ୟା ସିଧାରେ କେହି ନାହାନ୍ତି, କେବଳ 2 ଅଛି। ଓକେ, ବୁଝାପଡ଼ିଲା? ତ 7 5 12, ଏଠି ରଖିଲେ କେତେ? 1। 3 1 4, 3 1 4, 7କୁ 7 ଓହ୍ଲେଇଲା, ପଏଣ୍ଟ ଯେଉଁ ସିଧା ଅଛି, ସେଇ ସିଧା ପଏଣ୍ଟ ରହିବ। ତାପରେ କ'ଣ ହେବ? 7 5 12, 1 ଏପଟକୁ ଆସିଲା। ଏପଟେ ଆଉ ଉପରେ କେହି ନାହାନ୍ତି, ୟା ଉପରେ ମଧ୍ୟ ତଳେ ବି କେହି ନାହାନ୍ତି। ତେଣୁ 2 ଏପଟୁ 7 5 12, 1 ଆସିଥିଲା, ତେଣୁ କେତେ ହେଲା? 32.742। ପଢ଼ିବାନି 742 ପଢ଼ିବାନି, 742 ଏମିତି ପଢ଼ାଯାଏ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଦେଖ ଏଇଟା। ଓକେ, 37.005 ପ୍ଲସ୍, ଏଠି କିଛି ନାହିଁ ମାନେ ଏଠି ଜିରୋ ଅଛି। ସଦାବେଳେ ଜାଣିଥିବ, କିଛି ନାହିଁ ମାନେ ଏଠି ଜିରୋ ଅଛି। 37.005, 0.008, 1.707କୁ ପ୍ଲସ୍ କରିବା। ତ ସବୁ ବିନ୍ଦୁ ଗୁଡ଼ାକ, ଦଶମିକ ଗୁଡ଼ାକ ନା, ଦଶମିକ ଗୁଡ଼ାକ ଏକା ସିଧା ରହିବେ। ଦେଖ, ଏଠି ବି ଅଛି, ଏଠି ବି ଅଛି। ତ ସମସ୍ତେ ଲାଇନ୍ ବାଇ ଲାଇନ୍ ବି ଅଛନ୍ତି। ଦେଖ, ଏଠି ଲାଇନ୍ ଅଛି, ଇଏ ଲାଇନ୍ରେ ଇଏ, ତା ଲାଇନ୍ରେ ସିଏ, ୟା ଲାଇନ୍ରେ ଇଏ, ୟା ଲାଇନ୍ରେ କେହି ନାହାନ୍ତି। ଓକେ, ଏବେ ଦେଖ ମିଶେଇବା। 8 7 15, 5 20, ଏପଟେ ଆସିଲା କେତେ? 2। ତ ଏଥିରେ ତ କିଛି ନାହିଁ, ତେଣୁ 2 ଏଠି ବୁଲେଇଲା। 7, ଆଉ ଉପରେ ତ କିଛି ନାହିଁ, 7, ପଏଣ୍ଟ ସିଧା ପଏଣ୍ଟ। ତାପରେ 7 1 8, ଏପଟୁ ହେଲା 3, 3 ତଳେ କେହି ନାହିଁ, ଯେହେତୁ କେହି ନାହାନ୍ତି 3। ତ ଆନ୍ସର୍ ହେଇଗଲା କ'ଣ ନା 38.720। ଓକେ, ଡନ୍। ଚାଲ ନେକ୍ସଟ ସବଟ୍ରାକ୍ସନ୍ ଦେଖିବା, କେମିତି ଫେଡ଼ାଯାଏ। ବଡ଼ କିଏ କେମିତି ଜାଣିବା? ବଡ଼ ସଦାବେଳେ ଦଶମିକ ପରେ। ୟା ଜିରୋ ଅଛି, ୟାର ବି ଜିରୋ ଅଛି। ଓକେ, ଏଠି ତ ପ୍ରଥମରୁ ଇଏ 7 ଅଛି ମାନେ ଇଏ ତ ବଡ଼, ଏପଟେ ଜିରୋ ଅଛି ଯେହେତୁ। ଓକେ, କିନ୍ତୁ ଯଦି ବି ଥାଏ, ଯଦି ଏଠି ବି 7 ଲେଖା ହେଇଥାନ୍ତା ନା, ଯଦି ଏଠି ଏମିତି 7 ଲେଖା ହେଇଥାନ୍ତା, ତାହେଲେ 7 ଆଉ 7 ସମାନ, 0 ଆଉ 0 ସମାନ। ଏଠି 3 ଅଛି, ଏଠି ଜିରୋ ଅଛି। ଯେହେତୁ ଜିରୋ ଅଛି, ତ ଏଇ ସଂଖ୍ୟାଟି ବଡ଼ ହେଇଯାଇଥାନ୍ତା। ବୁଝିପାରିଲେ? ତେବେ ଆମେ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଯିବା। ତ ଏଇଟାରୁ ଏଇଟା ଫେଡ଼ିବାର ଅଛି। 7.03ରୁ 0.00307 ଆମକୁ ସବଟ୍ରାକ୍ଟ କରିବାର ଅଛି ବା ଫେଡ଼ିବାର ଅଛି। 7.03କୁ ଉପରେ ଲେଖିଲେ, ଡାହାଣ ପଟେ ଯେତେ ବି ଶୂନ ଦେଲେ କୌଣସି ଭ୍ୟାଲ୍ୟୁ ପରିବର୍ତ୍ତନ ହେବ ନାହିଁ। ତେଣୁ ଆମେ ମନ ଇଚ୍ଛା ତିନିଟା କ'ଣ ଦେଲେ? ଶୂନ ଲଗାଇଲେ। ଦେଖିପାରୁଥିବ, ବୁଝିପାରିଲ ତ? ଏଠୁ ଜିରୋ, ଜିରୋକୁ ଏଠି ଜିରୋ ଓହ୍ଲେଇଲେ। ଏଠି ଯେଉଁ ସଂଖ୍ୟା ଅଛି, କାହିଁକି ଏଠି ତିନିଟା ଦେଲେ ନା, ଏଠି ଆମର ଜିରୋ ପରେ 1, 2, 3, 4, 5, ପାଞ୍ଚଟା ନମ୍ବର ଅଛି। ଦେଖିପାରୁଥିବ, ଏଇ ପାଞ୍ଚଟା ନମ୍ବର ଅଛି, ଏଇ ପାଞ୍ଚଟା ନମ୍ବର ଏଠି ଲାଗିଛି। ତେଣୁ ଏଠି ଆମର ପାଖରେ ଦୁଇଟା ଥିଲା, ତେଣୁ ଆମେ ଆଉ ତିନିଟା ଲଗାଇଲେ। ବୁଝାପଡ଼ିଲା? ତେବେ ଆମେ ଫେଡ଼ିବା ଆଗକୁ କ'ଣ କରିବା ନା ସବଟ୍ରାକ୍ଟ କରିବା। 10ରୁ 7 ଗଲେ 3, ତାପରେ 9ରୁ 0 ଗଲେ 9, ତାପରେ 9ରୁ 3 ଗଲେ 6, ତାପରେ 3, 3 ତ ନାହିଁ, 1 ପଳେଇଛି। 2ରୁ 0 ଗଲେ 2, 0 0 0 0 0, ପଏଣ୍ଟ ସିଧାରେ ପଏଣ୍ଟ, ଆଉ 7, 7ରୁ 0 ଗଲେ 7। ତେଣୁ ଆନ୍ସର୍ ହେଲା ଏଇଟା। ଓକେ, ନେକ୍ସଟ ଦେଖିବା। ଡାଉଟ୍ କ୍ଲିୟର ହେଉଛି ତ? ଓକେ, ଏଠି ଅଛି 30.7003। କେତେ ଅଛି ନା 30.7003। ଏଠି ସେମିତି ଅଛି 7.0109। ତ ୟାକୁ କେମିତି ସବଟ୍ରାକ୍ଟ କରିବା ଦେଖ। ଆମେ ଲେଖିଲେ 30 ପଏଣ୍ଟ ଲେଖିଦେଲେ, ଏଇ ଗୋଟାକ ଯାହା ଅଛି ପ୍ରଥମେ ଲେଖିଦେଲେ ଆମେ। ଓକେ, ମାଇନସ୍, ମାଇନସ୍ ଚିହ୍ନ, 7। ଏଠି ଲେଖିବାନି 7, ଏଠି ଲେଖିଲେ ଭୁଲ ହେଇଯିବ। ସେ ଏକକ ଘର ଗୋଟିଏ ସଂଖ୍ୟା ଅଛି ମାନେ ଏକକ ତଳେ ଲେଖିବା। ଇଏ ଏକକ ଘରେ ଅଛି, ତେଣୁ ଏକକ ଘରେ ଲେଖା ହେବ। ପଏଣ୍ଟ, ତ ପଏଣ୍ଟ ଦେଲେ 0109, 0109। ଉପରେ ବି ଚାରିଟା ଅଛି, ତଳେ ବି ଚାରିଟା ଅଛି, କୌଣସି ଆବଶ୍ୟକତା ନାହିଁ କିଛି ଆଡ଼୍ କରିବାରେ। ତ ଆମେ ଫେଡ଼ିବା, କେମିତି ଫେଡ଼ିବା ନା 13, 13ରୁ 9 ଗଲେ, 13ରୁ 9 ଗଲେ 4, 9ରୁ 0 ଗଲେ 9, ଏଠି କିଛି ନାହିଁ। ତ କେତେ ହେଲା? 10, 1 ପଳେଇଛି। ଏଠି 9 ଅଛି, 9ରୁ 1 ଗଲେ 8, ଆଉ 6ରୁ 0 ଗଲେ 6। 10ରୁ 7 ଗଲେ 3, 1 ପଳେଇଛି, ଏଠି ରହିଲେ 2। 23.6894। ଆକୁ 23 ପଏଣ୍ଟ 6800 94 ପଢ଼ାଯାଏନି, 23.6894 ବୋଲି ପଢ଼ାଯାଏ। ଓକେ, ନେକ୍ସଟ ଦେଖିବା ମଲ୍ଟିପ୍ଲିକେସନ୍। ତ ଡେସିମାଲ୍ ଫ୍ରାକ୍ସନ୍ରେ ମଲ୍ଟିପ୍ଲିକେସନ୍ କେମିତି କରନ୍ତି ଦେଖିବା। ଏଠି କିଛି ନାହିଁ ମାନେ ଜିରୋ ଅଛି। କେତେ ଅଛି? କିଛି ନାହିଁ ମାନେ ସଦାବେଳେ ମନେ ରଖିଥିବ ଯେ ଜିରୋ ଅଛି। କିଛି ନାହିଁ ମାନେ ଜିରୋ ଅଛି। ତ 0.2, 0.1। ଯଦି ଆମେ ମଲ୍ଟିପ୍ଲିକେସନ୍ କରିବା, ପ୍ରଥମ ଆମେ କ'ଣ କରିବା ନା ଏଇ ଦୁଇଟାକୁ ଗୁଣନ କରିବା। ଦୁଇରେ ତିନି ଗୁଣିଲେ 6। ଓକେ, କିଛି ଟେନସନ୍ ନେବା ନାହିଁ। ଦୁଇଟା ଯେତିକି ସଂଖ୍ୟା ଲେଖା ହେଇଥିବ, ପ୍ରଥମେ ଆମେ ଗୁଣିଦେବା। ଓକେ, ପ୍ରଥମେ ଆମେ ଗୁଣିଦେବା। ଗୁଣିକି ଲେଖିଦେଲେ 6। କିନ୍ତୁ ଦେଖିବା ଏଠି କେତେଟା ସ୍ଥାନ ଅଛି। ପଏଣ୍ଟ ଯେଉଁ ଜିରୋ ପଏଣ୍ଟ ଅଛି, ପଏଣ୍ଟ ପରେ ଗୋଟିଏ ଅଛି, ଏଠି ପଏଣ୍ଟ ପରେ ଗୋଟିଏ ଅଛି। ତ ଆମେ କ'ଣ କରିବା? ଯେଉଁ ଆନ୍ସର୍ଟା ଆମର ବାହାରିଥିବ, ସେ ଆନ୍ସର୍ର ଦୁଇଟା ପ୍ଲେସ୍ ଆମକୁ ଛାଡ଼ିବାକୁ ପଡ଼ିବ। ଇଏ 2 ନମ୍ବର ପ୍ଲେସ୍, ଇଏ 1 ନମ୍ବର ପ୍ଲେସ୍ ଗଲା ହାରି। ତ ଏଠି କିଛି ନାହିଁ ମାନେ ଆମେ ଜିରୋ ଦେବା, ପଏଣ୍ଟ ଦେବା। ଏଠି କିଛି ନାହିଁ ମାନେ ଜିରୋ। ଇଏ ହେଉଛି ଆନ୍ସର୍। ସେଇଭଳି ଭାବରେ 2 3 ଅଛି। 2 3କୁ 2ରେ ଗଣିଲେ 23 ଦୁଗୁଣେ 46। କିନ୍ତୁ କେତେଟା ପରେ ପଏଣ୍ଟ ଲାଗିବ କେମିତି ଜାଣିବା ନା ଏଠି ପ୍ରଥମ, ଏଠି ଦୁଇଟା ଅଛି, ଦେଖିପାରୁଥିବେ, ଦୁଇଟା ପ୍ଲେସ୍ ଅଛି, ଏଠି ଗୋଟାଏ ପ୍ଲେସ୍ ଅଛି। ତ କେତେଟା ହେଲା? 2 1, ତିନିଟା ପ୍ଲେସ୍। ତ ଆମକୁ ତିନିଟା ପ୍ଲେସ୍ ଦରକାର। ତିନିଟା ପ୍ଲେସ୍ ପରେ ପଏଣ୍ଟ ଦେଇ ଆମେ ଏଠି ଜିରୋ ଲଗେଇ ଯେତିକି ହେଲା ଲେଖିଦେବା। 23 ଦୁଗୁଣେ 46। ଏଠି ସିନା 23 ଦୁଗୁଣେ ଅଛି ବୋଲି, ତୁମେ ଯେତିକି ଅଛି ଲେଖିଦେବ ଆଗ। ଗୁଣିକି ଲେଖିଦେଲା ପରେ ତ ଯେତେଟା ଡେସିମାଲ୍ ପରେ ଥିବ, ଏଠି ଦୁଇଟା, ଏଠି ଗୋଟେ, ତେଣୁ ଏଠି ତିନିଟା ହେଇଗଲା, ପଏଣ୍ଟ ଦେଇ ଜିରୋ। ବୁଝିପାରିଲ ନା କିଛି ଆଉ ଡାଉଟ୍ ରହିଲା? ଏଠି ସେମିତି ଏଠି ଅଛି 4, ଏଠି ଅଛି ତିନିଟା ପ୍ଲେସ୍, ଏଠି ଅଛି ଚାରିଟା ପ୍ଲେସ୍। ଓକେ, ତ ଚାରି ତିରିକି 12। ଆମେ କ'ଣ କଲେ ନା ଲେଖିଦେଲେ ଆମର 12। କିନ୍ତୁ କେତେଟା ପରେ ଡେସିମାଲ୍ ଦେବା ଆମେ? ଦେଖନ୍ତୁ, ଏଠି ଅଛି ତିନିଟା, ଏଠି ଅଛି 1 2 3, 1 2 3 4 5 6 7, ସାତଟା ଅଛି। ତ ଆମେ ଇଆଡ଼ୁ କାଉଣ୍ଟ କରିବା, 7 6 5 4 3 2 1। Okay, 1 2 3 4 5 6। ତ ଆମକୁ ଆଉ କେତେଟା ଜିରୋ ଦରକାର? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ପରେ ଆମେ ଏଠି ଜିରୋ ଦେବା। ବୁଝିପାରିଲ? ଓକେ, 1, 1 2 3 4 5 6 7, ଇଏ ହେଉଛି ଆନ୍ସର୍। ବୁଝାପଡ଼ିଲା? ନୋଟ୍ରେ ଦେଖ କ'ଣ ଦେଇଛି। ଯଦି କୌଣସି ଦଶମିକ ଭଗ୍ନାଂଶକୁ 10ର ଏନ୍ ଦ୍ୱାରା ଗୁଣନ କରାଯାଏ, ଦଶମିକ ସେତିକି ଡାହାଣକୁ ଚାଲିଯାଏ। ଓକେ, ଏଥିରେ ବୁଝିପାରିନଥିବ, ମୁଁ ଏକ୍ଜାମ୍ପଲ୍ରୁ ବୁଝାଉଛି। ଓକେ, ଏଇଟା ଦେଖ, 7.7 ଯେଉଁ ଅଛି, 7 ପାଖରେ ପଏଣ୍ଟ ଅଛି, ତାପରେ କେତେଟା ଅଛି? ତାପରେ ଅଛି 2 9 4, ତିନିଟା ଅଛି। ତ ଆମେ ଯଦି ୟାକୁ 10ରେ ଗୁଣିବା ତ କ'ଣ ହେବ ନା ଏଇ ଯେଉଁ ଦଶମିକଟା ଅଛି, ୟା ପରବର୍ତ୍ତୀ ସଂଖ୍ୟାରେ ଯାଇକି ଡଟ୍ ହେଇକି ଦଶମିକ ଲାଗିଯିବ। ଲାଗିଛି ଏଠି 72, 72.94 ହେଇଗଲା। ଯଦି 100 ବଦଳରେ, 10 ବଦଳରେ ଯଦି 100 କରିବା ବା 1000 କରିବା ବା 10,000 କରିବା, ଦେଖ କେମିତି ପରିବର୍ତ୍ତନ ହେଉଛି। ଯଦି 100 କଲେ, ମାନେ ଯଦି 100 କଲେ 100ରେ ଯୋଡ଼େ ଶୂନ, ଏଠି ଗୋଟେ ପ୍ଲେସ୍, ଦୁଇଟା ପ୍ଲେସ୍ ଏଠି ଲାଗିବ। ଏଠି 1000ରେ କଲେ ତ 1 2 3 ଏଠି ଲାଗିବ। ଏଠି ଲାଗିବ ପଏଣ୍ଟ। ଏପଟେ କିଛି ନାହିଁ ନା, ଏପଟେ ଜିରୋର କୌଣସି ମୂଲ୍ୟ ନଥାଏ, ତେଣୁ ଏ ପଏଣ୍ଟ ହଟେଇ ଦେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ତ ଏଠି ଯଦି ଆମେ କରିବା 10,000, 10,000ରେ ଗୁଣନ କରିବା ତ କେତେ ଯିବ? 10,000ରେ ଚାରିଟା ଶୂନ। ତ ଆମେ କରିବା ଚାରିଟା ପ୍ଲେସ୍ ଇଏ ଡେଇଁଯିବ, 1 2 3 ଆଉ ଗୋଟେ 4। କିଛି ନାହିଁ ମାନେ ଶୂନ ଦେଇକି ଏପଟେ ଡଟ୍ ଲାଗିବ। 7272940 point, ତାପରେ ଏପଟେ ଜିରୋ ଜିରୋ ଅଛି, ଯେଉଁ ଜିରୋ ଜିରୋ କୌଣସି ଭ୍ୟାଲୁ ନାହିଁ, ଏ ପଏଣ୍ଟର ମଧ୍ୟ କୌଣସି ଆବଶ୍ୟକତା ଏଠି ନାହିଁ। ବୁଝିପାରିଲ? ନେକ୍ସଟ ଯିବା। ଏଇଟା ହେଉଛି ବେସିକ୍ ପାର୍ଟର ଲାଷ୍ଟ ପାର୍ଟ। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହଁ, ତ କ୍ଲାସ୍ର ପୂର୍ବ କ୍ଲାସ୍ ଗୁଡ଼ାର ଗୋଟେ ପ୍ଲେଲିଷ୍ଟ ତିଆରି କରାଯାଇଛି, ତୁମେ ଆରାମସେ ଯାଇ ଦେଖିପାରିବ। ଓକେ, ଦେଖିବା ଡେସିମାଲ୍ ଫ୍ରାକ୍ସନ୍ର ଡିଭିଜନ୍। ଡିଭିଜନ୍ ମାନେ ହରଣ। ହରଣ କେମିତି କରିବା? ଓକେ, ହରଣ କେମିତି କରିବା ଦେଖିବା।
ଯେବେ ଆମେ ଦଶମିକ ଭଗ୍ନାଂଶ ଭାଗ ବା ହରଣ କରୁ, ତେବେ ଚାରୋଟି କଣ୍ଡିସନ୍ ହୋଇପାରେ। କଣ୍ଡିସନ୍ ଚାରୋଟି ହୋଇପାରେ। ତ କ'ଣ କ'ଣ କଣ୍ଡିସନ୍ ଆମେ ଦେଖିବା। Condition number 1। Condition number 1 କ'ଣ ନା, ଯଦି ଲବ ହର ଦଶମିକ ପରେ ସମାନ ସଂଖ୍ୟା ଥାଏ, ତେବେ ଦଶମିକ କଟିଯାଏ। ଦଶମିକ କ'ଣ ହୁଏ ନା କଟିଯାଏ। ଏଠି ଦେଖ, ଦଶମିକ ଏଠି ଅଛି, ୟା ପରେ 1, 2, ଦୁଇଟା ଅଛି। ତଳେ ବି ଦଶମିକ ଏଠି ଅଛି, ତଳେ 1, 2, ଦୁଇଟା ସଂଖ୍ୟା ଅଛି। ତେଣୁ ଦଶମିକକୁ ଦଶମିକ କଟିଯିବ, କିଛି ଦଶମିକ ଦେବାକୁ ପଡ଼ିବନି। ବୁଝିପାରିଲ? ସେଇଭଳି ଭାବରେ ଆମେ ଦେଖିବା କ'ଣ, ଦଶମିକ ଦଶମିକ କଟିଗଲା, ତେବେ ଆଉ କ'ଣ ପଡ଼ିଲା? 133, 133 ପଡ଼ିଲା। ଏଠି ଦଶମିକ କଟିଗଲା, କେତେ ପଡ଼ିଲା? 19। 19 ହେଇଗଲା। 19 19, 19, 38, 29, 57, 19, 76, 19, 19, 19, 19, 10, 19 ସତା 133। ତ 7ରେ କଟିଗଲା, ଏଠି ପଡ଼ିଲା କେତେ? 7। ବୁଝିପାରିଲ ତ? ତ ସେଇଭଳି ଭାବରେ ଦେଖ, ଏଠି 10 ଅଛି, 10.2 ଅଛି, ତଳେ କେତେ ଅଛି? 1.7। ତ ପଏଣ୍ଟ ପରେ ଗୋଟିଏ ସଂଖ୍ୟା ଅଛି, ଏପଟେ ପଏଣ୍ଟ ପରେ ମଧ୍ୟ ଗୋଟିଏ ହିଁ ସଂଖ୍ୟା ଅଛି। ତେଣୁ ଆମେ ପଏଣ୍ଟକୁ ପଏଣ୍ଟ ହଟେଇ ଦେଇପାରିବା। ତ ଉପରେ ହେଇଗଲା 102, ତଳେ ହେଇଗଲା 17। 17 ଷୋହକ 102। ଓକେ, 17 6ରେ କାଟିଦେଲେ, 6ରେ କାଟିଦେଲେ ହେଇଗଲା, ଆମର ଆନ୍ସର୍ ବାହାରି ପଡ଼ିଲା। ସେଇଭଳି ଭାବରେ ଯଦି ଆମର ଉପର ମାନେ ଯେଉଁ ଦେଇଥିବ ଲବ ବା ହରରେ, ଯଦି ପଏଣ୍ଟ ପରେ ଉପରେ ସମାନ ଅଛି, ମାନେ 1 2 3 4 ଗଣିଦେବେ, ଯଦି ସମାନ ସଂଖ୍ୟା ଅଛି, ତଳେ ବି ସମାନ ସଂଖ୍ୟା ଅଛି, ତାହେଲେ ଡେସିମାଲ୍ ଅଟୋମେଟିକ୍ କଟିଯିବ। ଡେସିମାଲ୍ର କୌଣସି ଆବଶ୍ୟକତା ନାହିଁ ବା ତାକୁ ଦେଖିକି କୌଣସି ଡରିବାର ନାହିଁ। ତ ଆରାମସେ ଡେସିମାଲ୍କୁ ଡେସିମାଲ୍ କଟିଯିବ। ଓକେ, ସେଇଭଳି ଭାବରେ ଏଠି ଦେଖ, 1 2 3 4, ପଏଣ୍ଟ ଡେସିମାଲ୍ ପରେ ଚାରୋଟି ସଂଖ୍ୟା ଅଛି, ତଳେ ମଧ୍ୟ ଚାରୋଟି ଅଛି, ତେଣୁ କଟିଗଲା, କେବଳ 35 ଆଉ 7 ପଡ଼ିଲା। ତ 7 ପଞ୍ଚା 35, ତ 5 ହେଇଗଲା କେତେ ଆନ୍ସର୍। ଇଏ ଏକ ଆଉ ଏକ ଟ୍ରିକ୍ରେ, ମାନେ ଦେଖ, ଏଠି ଅଛି 0 1.33 ଅଛି, 1.33 ଅଛି। ଆମେ ଯଦି ୟାକୁ 100ରେ ଗୁଣିବା, ତ ଆମେ ଜାଣିଛେ ଇଏ କେତେ ପଏଣ୍ଟଟା ଆଗକୁ ପଳେଇ ଆସିବ। ଆଗକୁ ପଳେଇ ଆସିଲେ ଦୁଇଟା 100ରେ ମାନେ ଦୁଇଟା ଶୂନ ଅଛି। ତ ଏଠି ପ୍ରଥମେ ଆସିବ, ଫାଷ୍ଟ ଷ୍ଟେପ୍ରେ ଆସିବ ଏଠିକି, ଦ୍ୱିତୀୟ ଷ୍ଟେପ୍ରେ ଏଠିକି ଆସିବ। ତ ଯେତେବେଳେ ଏଠିକି ଆସିବ, ତାପରେ କୌଣସି ଦରକାର ପଡ଼ିବନି ଡେସିମାଲ୍ର। ଡେସିମାଲ୍ ନଥିଲେ ବି କୌଣସି ଭୁଲ ହେବ ନାହିଁ। ସେଇଭଳି ଭାବରେ ତଳେ ମଧ୍ୟ 100ରେ ଗୁଣିଲେ, ଏଠି ଯେତେବେଳେ ଅଛି, ପ୍ରଥମ ଜିରୋରେ ଏଠିକି ଆସିବ, ଦ୍ୱିତୀୟ ଜିରୋରେ ଏଠିକି, ତ ହେଇଗଲା କେତେ? 19। 19 ଯେହେତୁ ହେଇଗଲା, ତ ଏବେ ଆମର ଡେସିମାଲ୍ର କୌଣସି ଦରକାର ନାହିଁ। ଆପଣ ସିଧା ସିଧା କାଟିଦେବେ ବା ଏଟାକୁ ଏମିତି ଏମିତି ଆଗକୁ ଆଗକୁ ଯିବା, ଆମେ ପୂର୍ବରୁ ପଢ଼ିଥିଲେ ସେଇଭଳି ଭାବରେ। ଏଇଟା ଜଷ୍ଟ ଏକ୍ଜାମ୍ପଲ୍ରେ ଦେଇଛି, କିଛି ଅଧିକ କିଛି ନୁହେଁ। ଏକ୍ଜାମ୍ପଲ୍ ଆମେ ପୂର୍ବରୁ ଏହାକୁ କରିସାରିଛେ। ଓକେ, ଏଇଟା ବି ସେଇଭଳି ଭାବରେ ଏପଟେ ଗୋଟିଏ ସଂଖ୍ୟା ଅଛି, ଏପଟେ ମଧ୍ୟ ଗୋଟିଏ ସଂଖ୍ୟା ଅଛି। ତ ଆମେ କ'ଣ କରିପାରିବା ନା, ଏପଟେ 10ରେ ଗୁଣିବା, ତଳେ ବି ତାକୁ 10ରେ ଗୁଣିବା। 10ରେ ଗୁଣିବା ଫଳରେ କ'ଣ ହେବ ନା, ଏଇ ଯେଉଁ ଜିରୋଟା ଏଠିକି ପଳେଇ ଆସିବ, ଏଇ ଯେଉଁ ଜିରୋଟା ଏଠିକି ପଳେଇ ଆସିବ, ଯାହାଫଳରେ କି ଏଇଟା ତିଆରି ହେଇଯିବ। କିନ୍ତୁ ଆମେ ଯଦି ଡାଇରେକ୍ଟ କାଟି ଦେଉଛେ, ଆମ ପାଖେ ସେଇ ଆନ୍ସର୍ ସେମ୍ ଆସୁଛି। ଓକେ, ଆପଣଙ୍କ ଇଚ୍ଛା, ଏମିତି କରିକି କରିବେ, ନହେଲେ ମାନେ ଡାଉଟ୍ ନ ରହିବା ପାଇଁ ମୁଁ ଏଇଟା ଆପଣଙ୍କୁ ଦେଖେଇଛି। ଓକେ, ଏ ବି ସେଇଭଳି ଭାବରେ ଯଦି କେତେଟା ଜିରୋ ଦରକାର ଆମକୁ? 1 2 3 4, ଚାରିଟା ଜିରୋ ଦରକାର। ତ ଆମେ କ'ଣ କଲେ ନା, ଚାରିଟା ଜିରୋ ଦରକାର, ତ 10,000ରେ ଗୁଣିଦେଲେ, ଯାହାଫଳରେ କି ଏଠିକି ଆସିବ 2 3 4। ତ ଏଠି ଯେତେବେଳେ ଆସିବ ଡଟ୍, ତ ବାଁ ପଟେ ଶୂନର କୌଣସି ମୂଲ୍ୟ ନାହିଁ, ଯେହେତୁ 35 ବଳିବ। ତ 35 ବଳିଛି। ଆଉ ତଳେ ସେମିତି ଚାରିଟା, 1 2 3 4, ଏଠି ଆସିକି କେବଳ 7 ହିଁ ବଳିବ। 7 ପଞ୍ଚା କଟିଗଲେ 5। ଏକା କଥା, ଆପଣ ଏମିତି କରିପାରିବେ, ଏମିତି କରିପାରିବେ, ଦୁଇଟା we. ବୁଝିପାରିଲେ ତ? ଓକେ, ନେକ୍ସଟ ଯିବା। ଯଦି ବୁଝିପାରିନାହାନ୍ତି, ତାହେଲେ ଟିକେ ପ୍ରିଭିୟସ୍ ଯାଇକି ପୁଣି ବୁଝିବାକୁ ଚେଷ୍ଟା କରନ୍ତୁ। କଣ୍ଡିସନ୍ 2ରେ କ'ଣ କହୁଛି ଦେଖ, ଯଦି ଲବରେ ଦଶମିକ ନଥାଏ, ଯଦି ଲବରେ ଦଶମିକ ନଥାଏ, ହରରେ ଦଶମିକ ଥାଏ, ତେବେ କ'ଣ କରିବା? ତେବେ ହରରେ ଦଶମିକ କାଢ଼ି ଦେଇ ଲବରେ ସେତିକିଟା ଶୂନ ବଢ଼େଇ ଦିଅ, ଯେତିକି ଅଙ୍କ ହରରେ ଦଶମିକ ପରେ ଅଛି। ଏମିତି ବୁଝିପାରିନଥିବେ, ଏକ୍ଜାମ୍ପଲ୍ ଥ୍ରୁରୁ ବୁଝାଉଛି। ଓକେ, ଏଠି ଉପରେ ଅଛି ଉପରେ ଦଶମିକ ନାହିଁ, ଦେଖିପାରୁଥିବେ, ଉପରେ ଦଶମିକ ନାହିଁ, ତଳେ କିନ୍ତୁ ଦଶମିକ ପରେ ତିନୋଟି ସଂଖ୍ୟା ଅଛି, 005। ଓକେ, ତ 005 ଯେତେବେଳେ ଅଛି, ଆମେ ଜାଣିଛେ ଯଦି ୟା ସାଙ୍ଗରେ ଆମେ କ'ଣ କରିବା, ତିନୋଟି ଅଛି ମାନେ ତିନୋଟି ଯଦି ହଜାରରେ ମଲ୍ଟିପ୍ଲାଏ କରିବା, ତାହେଲେ ଆମର ଏଇ ଯେଉଁ ଡଟ୍ଟି ପ୍ରଥମରୁ ଦ୍ୱିତୀୟ, ତୃତୀୟ, ତ ଆମର ଭ୍ୟାଲ୍ୟୁ କ'ଣ ହେବ? 5 ହେଇଯିବ। ଏଇ ଯେଉଁ ହଜାରଟା ଏଠି ଗୁଣି ହେଇକି ଅଛି, ସେ ପୂର୍ବ ସଂଖ୍ୟାରେ ଯେଉଁ 35 ଅଛି, ଖାଲି 35, 35ରେ ହଜାରଟା ଗୁଣି ହେଇଯିବ। ତଳେ ତଳେ ଗୁଣି ହେବ ମାନେ ଆମେ ଯଦି ଖାଲି 5 ହେଲା, ତ ଆମେ କ'ଣ କଲେ? ଉପରକୁ ଗୁଣିବାକୁ ଦେଇଦେଲେ, ତା ଯାହାଫଳରେ କି ଏଇ ତିନିଟା ଯେଉଁ ସଂଖ୍ୟା ଅଛି ଉପର ସଂଖ୍ୟାରେ ଗୁଣି ହେଇଗଲା, ଯାହାଫଳରେ କି 35,000 ହେଇଗଲା। ତ 5କୁ ଆମେ 7ରେ, 5କୁ ଆମେ 35ରେ କାଟିଦେଲେ ତ କ'ଣ ବାହାରିଲା? 7, 7, 1, 2, 3, ତ 7000 ହେଇଗଲା। ବୁଝିପାରିଲ? ଆଉ ଥରେ ବୁଝାଉଛି, ଦେଖ। ଏଠି ଅଛି 35, ଏଠି ଅଛି 0 005, ମାନେ ତିନିଟା ସଂଖ୍ୟା ଅଛି। ତଳେ କେତେଟା ଅଛି? ତଳେ ଅଛି 1, 2, ତିନିଟା। କିଛି କରିବନି। ଏଠି ତଳେ ଅଛି 5, ସିଧା ଲେଖିଲ 5। କେତେଟା ସଂଖ୍ୟା ଥିଲା? 1, 2, 3, ତିନିଟା ଥିଲା। ତ ଉପରେ ସିଧା ସିଧା ଗୋଟେ ଶୂନ, ଦୁଇଟା ଶୂନ, ତିନିଟା ଶୂନ ଦେଇଦେଲ। ଓକେ, ଏଠି ହେଲା କେତେ ନା 5 5, 35ରେ କାଟିଲ, ତେବେ କେତେ ହେଲା? 7। ତ ଏ 35କୁ ଖାଲି କାଟିଛ, 7କୁ କାଟିନ। ଏ ଯେଉଁ ଜିରୋକୁ ସେମିତି ଜିରୋ ଅଛି, ମାନେ ଆମେ ଯଦି କାଟିଥାନ୍ତେ, ପୁରା ଏଇଟାକୁ କାଟିଥାନ୍ତେ, 35 ହେଲେ ତାହେଲେ ତିନିଟା ଜିରୋ 7 ସାଙ୍ଗେ ଲାଗିଥାନ୍ତା। ସେଇଭଳି ଭାବରେ 7000 ଆମର ବାହାରିଲା। ଏବେ ବୁଝିପାରିଲ? ନେକ୍ସଟ ଦେଖ, ଏଠି ଅଛି କେତେ? 0.17। ସିଧା 17 ଲେଖିଲେ ଆମେ, 17କୁ ଯାହା ଥିବ ଏଠି ଲେଖିଲେ ଆମେ 17, 17 ଲେଖିଦେଲେ। ତାପରେ କ'ଣ କରିବା ନା ତଳେ ଡେସିମାଲ ପରେ କେତେଟା ଅଛି? 1, 2, ଦୁଇଟା ଅଛି। ତ କିଛି ନ ବୁଝି ସୁଝି ସିଧା 51 ଲେଖିଦେଲେ। ଲେଖିଲା ପରେ ଯୋଡ଼େ ଶୂନ ଦେଇଦେଲେ। ବୁଝାପଡ଼ିଲା? ଯୋଡ଼େ ଶୂନ ଦେଇଦେଲେ, ଯାହାଫଳରେ କି ଇଏ ଆମର ସଂଖ୍ୟାରେ ପରିବର୍ତ୍ତିତ ହେଇଗଲା, ଆମର କୋଶ୍ଚିନ୍ ସଲ୍ଭ ହେଇଯିବ। ଆମେ 17, 17 ତିରିକି 51, ଆଉ ଯଦି ପୁରା କାଟିବା 300 ହେଇଯିବ। ଓକେ, 300 ହେଲା କ'ଣ ଆନ୍ସର୍। ସେଇଭଳି ଏଇଟାକୁ ଦେଖ, ଗୋଟିଏ ଅଛି, ପଏଣ୍ଟ ପରେ ଗୋଟିଏ ଅଛି। ତ ଏଠି ଆମେ 3କୁ 3 ଲେଖିଲେ, 3କୁ 3 ଲେଖିଲେ ଏବଂ ଗୋଟିଏ ଅଛି ମାନେ ପୂର୍ବରୁ କେତେ ଥିଲା ଉପରେ? 12। ସିଧାସଳଖ ଗୋଟିଏ ଶୂନ ଦେଇଦେଲେ, ତ କେତେ ହେଲା? 120। 3 ଚଉକୁ 12, ଆଉ ଗୋଟେ ଜିରୋକୁ ଜିରୋ। କେତେ ହେଲା ଆମର ଆନ୍ସର୍? 40। ଏବେ I Hope ବୁଝିପାରିଥିବେ। ନେକ୍ସଟ ଯିବା କଣ୍ଡିସନ୍ ନମ୍ବର 3। ଦେଖ, ଯଦି ଲବରେ ଦଶମିକ ଥାଏ ଏବଂ ହରରେ ନଥାଏ, ସେଇଭଳି ଭାବରେ, ମାନେ ସେତେବେଳେ ତଳେ ଥିଲା, ଏବେ ଉପରେ ଅଛି, ତ କ'ଣ କରିବା? କିଛି କରିବାର ନାହିଁ। ଆମେ ଦେଖିବା 17କୁ, ଏ ଯେଉଁ ତଳେ ଅଛି 17, ତଳେ ଅଛି 17, ଉପରେ ଅଛି 51, ଦେଖିପାରୁଥିବେ। ତ 17 ତିରିକି 51, ସିଧା ଲେଖିଲେ 3, କିଛି କଥା ନାହିଁ, ଭୁଲିଯିବ ଏଠି କ'ଣ ଅଛି। 17 ତିରିକି 51, ଉପରେ ଅଛି କେତେଟା ନା ଡେସିମାଲ ପରେ 1, 2, ଦୁଇଟା ଅଛି। ତେଣୁ ଆମେ କ'ଣ କରିବା ନା ଏଠି ଅଛି ଆମର ଗୋଟେ, ମୁଁ କ'ଣ କହିଥିଲି, ଓଲଟା ସଦାବେଳେ କରିବ, 2 1 କରିକି ଏଠି ଗୋଟେ ଏଇ ଜାଗା ଖାଲି ପଡ଼ିଛି ମାନେ 1 ଦେବ, ପଏଣ୍ଟ ଦେଲ, 0, କାମ ଶେଷ। 0.03। ଆଗକୁ ଦେଖ, ବୁଝିପାରିବ। I Hope ବୁଝିପାରୁଥିବ, ଫିର୍ ବି ଆଗକୁ ଦେଖ, ଆହୁରି କ୍ଲାରିଫାଏ ହେଇଯିବ। ଏଠି କେତେ ଅଛି? ଦେଇଛି 100, ମାନେ 1.14, ଓକେ, ବାଇ କେତେ ଅଛି? 19, ରାଇଟ୍। ତ ଆମେ ଏଇଟା କ'ଣ କରିବା? 19 ଅଛି, 19 ଅଛି ନା, ତ 114 ଦେଖିବା, ଡେସିମାଲକୁ ଭୁଲିଯିବା। ଏ ଯେଉଁ ଡେସିମାଲଟା ଅଛି ନା, ଡେସିମାଲକୁ ଭୁଲିଯିବା। 19କୁ 114 କେତେରେ କାଟୁଛି? 19କ ଟେବୁଲ୍ ମନେ ଅଛି ନା, ପଢ଼େଇଥିଲି, ସେ ଘୋଷିବାକୁ କହିଥିଲି, ମୁଁ ମାଗିଦେଉଛି। ଦେଖ, ମୋର ସ୍ପିଡ଼ ଭଳିଆ ଆପଣଙ୍କର ବି ସ୍ପିଡ଼ ହେବା ଦରକାର। 19 19, 0 38, 0 57, 19 74, 19 50 95, 19 114, 19 16 114। ତ ଆମେ ସିଧା କିଛି ବୁଝି ନ ସୁଝି ଆମେ ଲେଖିଲେ କେତେ? 6, 19 114। ତାପରେ କଟିଯାଉଛି। କିନ୍ତୁ ଏ ଯେଉଁ ଡେସିମାଲ ପରେ 1 ଆଉ 2, ପ୍ରଥମ ଏ ଦ୍ୱିତୀୟ ଦୁଇଟା ଅଛି, ତ ଆମେ ତଳେ ଲେଖିଲେ 2, ତଳେ ଲେଖିଲେ 1। ତ 1 ଜାଗାରେ ଲେଖିବା 0, ତାପରେ ଦେଲେ ପଏଣ୍ଟ, ତାପରେ 0, 0.06 ଆନ୍ସର୍ ବାହାରିଲା। ବୁଝା ପଡ଼ିଲା ଏବେ? ତାପରେ ନେକ୍ସଟ ଦେଖ, ଏଠି କେତେ ଅଛି?
ପଏଣ୍ଟ ପରେ 1, 2, 3, 4, ଚାରିଟା ଅଛନ୍ତି, ତଳେ 7 ଅଛି। ତ 7 ଏବେ ଉପରେ କେତେ ଅଛି, କେତେଟା ଶୂନ ଅଛି ଭୁଲିଯିବ। ଫାଷ୍ଟ କେଉଁ ନମ୍ବରଟା ଅଛି, କେତେରେ ସେ ଡିଭାଇଡ଼ କରୁଛି ସେଇଟା ଦେଖିବ। ତ ଉପରେ ଅଛି 21, ତଳେ ଅଛି 7, କେତେ ହେଲା? 3। ଓକେ, ସେ 3ଟାକୁ ଲେଖିଲ। ଏଠି କେତେଟା ନମ୍ବର ଅଛି ଆମକୁ ତାପରେ ଦେଖିବା ଦରକାର ଯେ କେତେଟା ନମ୍ବର ଅଛି। ହେଲା, କେତେଟା ନମ୍ବର ଅଛି ଦେଖ, ମୁଁ ଟିକେ ଇରେଜ୍ କରିଦେଉଛି, ଦେଖାଯିବ ଭଲସେ। ଓକେ, ଏଠି ଅଛି 1, 2, 3, 4, ଚାରିଟା ଅଛି। ତ ଆମେ କ'ଣ କରିବା? ଆମ ପାଖରେ ଗୋଟେ ଅଛି, ଲେଖିବା 4 3 2 1। ତୁମେ ଜାଣି ନପାରିବା ପାଇଁ ମୁଁ ସେଥିପାଇଁ ଲେଖୁଛି, ନହେଲେ ଦେଖୁ ଦେଖୁ ବି ଜାଣିପାରିବ, କିଛି ଅସୁବିଧା ନାହିଁ। ଆସ୍ତେ ଆସ୍ତେ ସେ ଯଦି ବି ଜାଣିପାରୁଛ ତ ବେଟର୍, ବହୁତ ବଢ଼ିଆ କଥା। ଆଉ ଯଦି ନ ଜାଣିପାରୁଛ, ଆସ୍ତେ ଆସ୍ତେ ଧୀରେ ଧୀରେ ପ୍ରାକ୍ଟିସ୍ କର, ହେଇଯିବ। ଓକେ, ତ 1 2 3 4 ଲେଖିଲେ ତ ଆମେ କ'ଣ କରିବା ନା ଏଠି କିଛି ନାହିଁ ମାନେ ଆମେ 1 2 3 4 ହେଇଗଲା। ତାପରେ ଡଟ୍ ଦେବା, ତାପରେ ଶୂନ। ବୁଝା ପଡ଼ିଲା? 1 2 3 4 ଲେଖିଲେ ଯେଉଁ ପର୍ଯ୍ୟନ୍ତ ଲେଖିଛେ ସେ ପର୍ଯ୍ୟନ୍ତ ଶୂନ ରହିବ, ତାପରେ ଡଟ୍, ତାପରେ 0, ଆନ୍ସର୍ ବାହାରି ପଡ଼ିଲା। ଓକେ, ଡନ୍, ବୁଝିପାରିଲ? ବଢ଼ିଆ। ଚାଲ ଆଗକୁ ଯିବା। କଣ୍ଡିସନ୍ ନମ୍ବର 4, ଲବ ଓ ହର ଦୁଇଟି ଜାଗାରେ ଦଶମିକ ଥାଏ ତାହେଲେ କ'ଣ କରାଯିବ? ତାହେଲେ କ'ଣ କରାଯିବ? ତେବେ କଣ୍ଡିସନ୍ 2 ଆଉ 3 ଆପ୍ଲାଏ କରିବା। ମାନେ କ'ଣ? ଦୁଇଟା ଯାକ ଯେଉଁ କଣ୍ଡିସନ୍ ପଢ଼ିଲେ ଆମେ, 2 ଆଉ 3 ଉଭୟ ଆପ୍ଲାଏ ହେବ। ତ କେମିତି ହେବ ଦେଖ। ଏଠି ଅଛି 0.51, ଏଠି ଅଛି କ'ଣ 0.0017। ଦେଖ, ଆମେ ଏଟାକୁ ଦୁଇଟି ଉପାୟରେ କରିପାରିବା। ଏଠି ଦେଖ, ଯେତିକି ଅଛି 17, ଏଠି 51 ଅଛି। 51କୁ ଆମେ କ'ଣ କରିବା ନା ଏ ଯେଉଁ 51 ଅଛି, ଆମେ କ'ଣ କରିବା, 1 2 ଦୁଇଟାରେ ଯଦି ଗୁଣୁଛେ ଆମେ, ଯଦି ଆମେ ଦୁଇଟା ମାନେ କେତେରେ ଗୁଣିବା, 100ରେ ଯଦି ଗୁଣିବା, 100ରେ ଗୁଣିବା, ତାହେଲେ କ'ଣ ହେବ? ଉପରେ ହେଇଯିବ 51। ଓକେ, ତଳେ ଯଦି ସେମିତି କରିବା ତ 0.7 ହେଇଯିବ, ଉପରେ 51 ହେଇଯିବ। ଆଉ ଯଦି ଏଥିରେ 100ରେ ଗୁଣିବେ ତାହେଲେ କ'ଣ ହେବ? ତଳେ ହେଇଯିବ 0.17 ହେଇଯିବ। ଏଇଗୁଡ଼ା ଏଇଟା ତଳଟା ଦେଖ, ଏଠି ଏଇଟା 0.7 ହେଇଗଲା। ତାପରେ ଆମେ ଆରାମସେ କ'ଣ କରିପାରିବା ନା ଏଠିକି ଆସିଲେ ଯାଇ ଆମେ କାଟିପାରିବା। ତ ଆଉ ଦୁଇଟା ମାନେ ଆଉ ଥରେ ଏଥିରେ 100ରେ ଗୁଣିବା, ତ ଉପରେ ମଧ୍ୟ 100ରେ ଗୁଣିବାକୁ ପଡ଼ିବ, ପୂର୍ବରୁ ଯେଉଁଟା ଦେଖିଥିଲେ ତା ହିସାବରେ ଏଇଟା ତ ହେଲା କ'ଣ 5100 ହେଇଗଲା, ତଳେ ହେଇଗଲା 17। କାହିଁକି 17 ହେଲା ମୁଁ ଦେଖୁଛି, ଜଷ୍ଟ ମିନିଟ୍, ଏଇଟା ଇରେଜ୍ କରିଦିଏ, ଦେଖାଯାଉନଥିବ। ବୁଝିପାରିଲ? ତଳେ 17 ହେଇଗଲା। ପ୍ରଥମେ ଆମେ ଏଠି ଏତିକିରେ ଥିଲେ, କେଉଁଠି ଥିଲେ? ପ୍ରଥମେ ଆମେ ଏଇଠି ଥିଲେ, ତାପରେ ଏଇଟା ଅଛି ଆମ ପାଖେ 0.51 ଅଛି, ଜିରୋ ପଏଣ୍ଟ ମାନେ ଏଠି କିଛି ନାହିଁ, ମାନେ ଜିରୋ ପଏଣ୍ଟ ଜିରୋ ପଏଣ୍ଟ ବାରମ୍ବାର କହୁଛି, ଡାଉଟ୍ ଆସୁଥିବ ମନରେ। 0.51, ଏପଟେ 0.0017 ଅଛି। ଓକେ, ତ ଆମେ କ'ଣ କଲେ ନା ଉଭୟ ପକ୍ଷରେ ମାନେ ଏଠି କ'ଣ କଲେ ଆମେ 100ରେ ଗୁଣିବା, ଏଠି ତଳେ ମଧ୍ୟ 100ରେ ଗୁଣିବା। ଯେତେବେଳେ ଗୁଣିବା ତ କ'ଣ ହେବ ନା ଏଇ ଦୁଇଟା ଜାଗାକୁ ଦଶମିକଟା ଏଠିକି ପଳେଇ ଆସିବ, ଦଶମିକ ଡାହାଣ ପଟେ ରହିଲେ କି କୌଣସି ମୂଲ୍ୟ ନାହିଁ, ଯାହାଫଳରେ କି ଏଠି 51 ଲେଖା ହେଲା। ବୁଝାପଡ଼ିଲା? ତ ଏଇଟା ଯେତେବେଳେ ତଳେ ବି ଗୁଣିବା ତ କ'ଣ ହେବ ନା ଏଇ ଯେଉଁ ଦଶମିକଟା ପ୍ରଥମ ଦ୍ୱିତୀୟ ଏଠିକି ପଳେଇ ଆସିବ, ଏ ତାହେଲେ କିଛି କୌଣସି ମୂଲ୍ୟ ନାହିଁ, ତାହେଲେ ହେଲା 0.17। ତ ଆଉ ଥରେ କ'ଣ କରିବା ନା ଉଭୟରେ ଉପରେ ଏବଂ ତଳେ 100ରେ ଗୁଣିବା। ଏଠି 100ରେ ଗୁଣିଲେ ପୁଣି ଏଠି 100ରେ ଗୁଣିବା, କ'ଣ ହେବ ନା ଏଇ ଯେଉଁ ପଏଣ୍ଟଟା ଅଛି 1 2 17 ଏପଟକୁ ଆସିବ, ଯାହାଫଳରେ କି ପଏଣ୍ଟର କୌଣସି ମୂଲ୍ୟ ନାହିଁ, 17 ହେଇଗଲା। କିନ୍ତୁ ଉପରେ 5100 ହେଇଯିବ, ତା ଯାହାଫଳରେ କି ଆମେ 17 ତିରିକି 51 ଆଉ ତିନିଟା ଯୋଡ଼େ ଶୂନ 300 ହେଇଗଲା। ସେଇଭଳି ଭାବରେ ଆମେ ଏଠି ଦୁଇଟା କଲେ, ଏଠି ଦୁଇଟା କଲେ, ଏକା ସହିତ ଇଏ ଚାରିଟା କରିଛି। ସେଇଟା ବୁଝିବା ପାଇଁ ମୁଁ କହିଲି ଏକା ସାଙ୍ଗରେ ଚାରିଟାରେ କଲେ। ମୁଁ ଯଦି ଡାଇରେକ୍ଟ ଚାରିଟା କହିଥାନ୍ତି ତ ତୁମେ ପଚାରିଥାନ୍ତ ଚାରିଟା କାହିଁ କରିବା, ବୁଝିପାରିଲ? ସେଠି ଆମକୁ ଦୁଇ ଦୁଇଟା ଦୁଇ ଦୁଇଟା କରିବାକୁ ପଡ଼ିବ। ତ ଏକା ସାଙ୍ଗରେ ଚାରିଟା କରିଦେଲେ ଆମେ ଆରାମସେ ଆନ୍ସର୍ ପାଇପାରିବା। ଚାରିଟାରେ ଗୁଣିଲେ ତ କେତେ ହେବ? 1 2 3 4, ତ ଆଉ ଦୁଇଟା ଶୂନ ଲାଗିବ, ଲାଗିଛି। ଓକେ, ଏଠି ଚାରିଟା ଅଛି, 2 1 2 3 4, ତ 17, ଖାଲି 17 ହେଇଗଲା, ଆରାମସେ 300 ବାହାରି ପଡ଼ିଲା। ଓକେ, ବୁଝିପାରିଲ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ, କ୍ଲିଅର୍ ହେଇଯିବ। ଦେଖ, 0.28 ଅଛି, ଓକେ, 0.28। ଏଠି କେତେଟା ଅଛି? ଏଠି ଅଛି 1, 2, 3, 4, 5। ଓକେ, ପାଞ୍ଚଟା ଅଛି। ତ ଆମେ କ'ଣ କରିବା ନା ଗୁଣନ କରିବା। କ'ଣ ଗୁଣନ କରିବା? ଉପରେ ଦୁଇଟା ଆଗକୁ ଯିବାର ଅଛି, ଏଠି ପାଞ୍ଚଟା ଆଗକୁ ଯିବାର ଅଛି। ତ ଆମେ କ'ଣ କରିବା ଫାଷ୍ଟ? ତ ଏଠି ଯଦି ୱାନ୍ରେ ପାଞ୍ଚ, ମାନେ ପାଞ୍ଚଟା ଜିରୋ ଲଗାଇବା, ପାଞ୍ଚଟା ଜିରୋ ଲଗାଇବା, ତାହେଲେ ଆମେ ସାତର ଏପଟକୁ ଆସିପାରିବା। ଏଠି ଦେଖ, ଗୁଣନ ହେଇଛି। ତ ଖାଲି ସାତ କରିବା ପାଇଁ ଆମକୁ ୱାନ୍ରେ ପାଞ୍ଚଟା ଜିରୋ ଲଗାଇ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଉପରେ ବି କରିବା ନା। ତ ଇଏ ଯେତେବେଳେ ସାତ ହେଇଗଲା, ତ ଉପରେ କେତେ ହେଇଯିବ? ତ ଏବେ ଦୁଇ ଅଛି, ଦୁଇ ପଳେଇଲା, ପୁଣି ଆଉ ତିନିଟା ଶୂନ ଲାଗିବ। ତ ଲାଗିଛି ଏଠି ଦେଖନ୍ତୁ, 28ରେ ତିନିଟା ଶୂନ, ସାତ ଚଉ 28, ଯେଉଁ ତିନିଟା ଶୂନକୁ ସେଇ ତିନିଟା ଶୂନ ଅଛି। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ଆଉ ଥରେ ଦେଖିଲେ ଆରାମସେ ବୁଝିପାରିବେ। ଓକେ, ଏବେ ଦେଖନ୍ତୁ, ଛୋଟଟେ ନେଇଛି, ବୁଝିଯିବ ଆରାମସେ। ଏଠି କ'ଣ ଅଛି? ତଳେ ଅଛି ଦୁଇଟା, ଉପରେ ଅଛି ଚାରିଟା। ତ କ'ଣ କରିବା? ତ ଆମକୁ ଏଇ ଦୁଇଟା ପର୍ଯ୍ୟନ୍ତ ଯିବାର ଅଛି। ତ ଆମେ କ'ଣ କଲେ? 100ରେ, ଏଠି 100ରେ ଗୁଣିଲେ, ଉପରେ ବି 100ରେ ଗୁଣାଯିବ। ତ ଏଠି ଯେତେବେଳେ 19 ହେଲା ବେଳକୁ ଏଠି କ'ଣ ଅଛି? ଏଠି ୱାନ୍ରେ ଅଛି ନା, 100ରେ ଗୁଣୁଛେ, ତ ଏଠି ତ 1.71 ହେଇଯିବ। ଏଠି ଦେଖନ୍ତୁ, ହେଇଛି 1.71। ଯା ହେଲା ପରେ ଆମେ, ମୁଁ କ'ଣ କହିଥିଲି? ଦଶମିକ ଭୁଲିଯିବ। ତ 19ରେ 171 କେତେବେଳେ ଆସୁଛି ଆମେ ଦେଖିବା। କ'ଣ? 19ରେ 171 କେତେବେଳେ ଆସୁଛି? ତ 19 19, 19 38, 29 57, 19 76, 19 50 55, 19 16 14, 19 87 31, 19 0 54, 19 9 171, 19 9 171। ତ ଆମେ କ'ଣ କଲେ? ସିଧା ଲେଖିଲେ 9 171, 171 କାଟିଗଲେ, ଭୁଲିଯିବା ଦଶମିକ ଅଛି ବୋଲି। ତାପରେ ଦେଖିବା ଯେ ଦଶମିକ କେତେ ନମ୍ବରରେ ଥିଲା। ଏପଟୁ ଡାହାଣ ପଟୁ ଦେଖିବା, ଗୋଟେ ଦଶମିକ ପରେ କେତେଟା ଅଛି ଗଣିଦେବ, ନହେଲେ ଯେଉଁ ପଟୁ କ'ଣ ଚଳିବ। 1, 2, ଦୁଇଟା ଅଛି। ତ ଆମେ କ'ଣ କରିବା? ଇଏ ହେଇଗଲା ୱାନ୍, ଆଉ ଗୋଟେ ହେବ ଟୁ। ଆମର ଟୁ ଦରକାର। ଟୁ ତଳେ କିଛି ନାହିଁ, ମାନେ ଜିରୋ ଗଲା, କାମ ଶେଷ। ଇଏ ହେଲା ଆନ୍ସର୍। ଏଇଟା ଅଛି ଯେଉଁ ଏଇଟା ଶୂନ ବସେଇଦେବା। ଏବେ ବୁଝିପାରିଥିବେ, I Hope ବୁଝିପାରିଥିବ। ଓକେ, ନେକ୍ସଟ ଯିବା। ଏଇଟା ଟିକେ ଲେଖା ହେଇଛି ସେଭେନଟା ଅଲଗା ଟାଇପ୍ର, କିନ୍ତୁ ଦେଖିଦିଅ, ସବୁ ଏକା। ଏଗୁଡ଼ା ଦେଖିଦିଅ, ଏଇ ଏକ୍ଜାମ୍ପଲ୍ଟା ଦେଖିଦିଅ, ବୁଝିଯିବ। ଏଠି ଅଛି ଗୋଟେ ଆଗକୁ ଯିବାର ଅଛି ଆମକୁ, ମାନେ ଇଣ୍ଟୁ 10 କରିବାର ଅଛି। 10 କଲେ ଆମେ 9 ପାଇଯିବା। କୌଣସି ଗୋଟିଏରେ ଆମକୁ ପାଇବାର ଅଛି, ବାହାର ପଟୁ ପାଇଲେ ତାପରେ ଯାଇକି ଆମେ ସଲ୍ଭ କରିପାରିବା। ତ ଆମେ ଏଠି 10 କଲେ, ଏଠି ବି 10 କଲେ, ତ କ'ଣ ହେବ? ଯାହାଫଳରେ କି ଏଇ ଦଶମିକଟା ଏଠିକି ପଳେଇ ଆସିବ। ତ 0.45 ଦେଖ ହେଇଛି। ଏଠି ଆମେ ଯେତେବେଳେ 10ରେ କଲେ, ତ ଏଇ ଜିରୋଟା ଏଠିକି ଆସିବ, ତ ଖାଲି 9 ହେଇଗଲା। 9 ପଞ୍ଚା 45, ଆମେ ଲେଖିଲେ ସମାନ 5 ଲେଖିଥିଲେ। ତାପରେ କ'ଣ ଅଛି ନା ଉପରେ ଅଛି ଦୁଇଟା, 1, 2, ତ 1 ହେଇଗଲା। ଏଠି 2 ପାଇଁ 0 ଦେଇଦେଲେ, ବାସ୍ କାମ ଶେଷ। ଏବେ ବୁଝିପାରୁଥିବେ, I Hope ସବୁ କ୍ଲିଅର୍ ହେଇଯାଇଥିବ ଏବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଦେଖିଦିଅ। 45 ଉପରେ ଅଛି, ଯଦି ତିନିଟା ଅଛି, ତଳେ 9 ଅଛି। ସେଗୁଡ଼ାକ ମାନେ ଯଦି ଆମେ ଏକା ସାଙ୍ଗରେ 1, 2, 3 ଯଦି 1000 କରିବା, ତ କ'ଣ ହେବ? ଏଇ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼ିବ। କାହିଁକି ନା ତଳର ଭ୍ୟାଲ୍ୟୁ ବି 9 ଜାଗାରେ ଏ ଯେଉଁ 0.9 ଅଛି, ଯଦି ତିନିଟା ହଜାର, ତିନିଟା ଶୂନ ଅଛି ନା ହଜାରରେ, ତ ତିନିଟା ଆଗକୁ ଯିବ। ତେବେ କ'ଣ ହେବ? ଯୋଡ଼େ ମାନେ 900 ହେଇଯିବ, ଉପରେ ହେଇଯିବ। ଉପର ସଂଖ୍ୟା କମିଯିବ, ତଳ ସଂଖ୍ୟା ବଢ଼ିଯିବ। ତେଣୁ ଏମିତି ନ କରିକି ଏଇ ଗୋଟେ କର, ଆସ୍ତେ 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 ପ୍ରାକ୍ଟିସ୍ କଲେ ହେଇଯିବ, don't worry. ତ ଇଏ ବେସିକ୍ର ପାର୍ଟ ଶେଷ ହେଇଗଲା ଏଇଠି। ନେକ୍ସଟ ଆମେ ଆଡ଼ଭାନ୍ସ ଆଡ଼କୁ ଯିବା, ଇଂଲିଶର ବି ଆଣିବା, ସବୁଥିର କମ୍ପିଟେଟିଭ୍ ଅଲ୍, କିଛି ଟେନସନ୍ ନେବାର ନାହିଁ। चलो, तो मिलते हैं नेक्स्ट वीडियो में, तब तक के लिए जय हिंद।